ପୋଲିସ ମାଓବାଦୀ ଗୁଳି ବିନିମୟ, କ୍ୟାଡର ନକ୍ସଲ ନିହତ। କିଛିଦିନର ନୀରବତା ପରେ ପୁଣି ବଲାଙ୍ଗୀର ଜିଲ୍ଲାରେ ମାଓ ଗତିବିଧି ଦେଖିବାକୁ ମିଳିଛି। ରାତି 8ଟା ସମୟରେ ଖପ୍ରାଖୋଲ ଥାନା ତେଲନାପାଲି ପଞ୍ଚାୟତର ଜୁନିବାହାଲ ଗାଁରେ ପୋଲିସ ଓ ଡିଭିଏସ୍ ଟିମ୍ଙ୍କ ଗୁଳି ବିନିମୟରେ ଜଣେ କ୍ୟାଡର ନକ୍ସଲର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ମୃତ ମାଓବାଦୀ ଏସିଏଲ୍ ଶଙ୍କର ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଥିଲା। ଏପର୍ଯ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ୁଛି, ମୃତ ମାଓବାଦୀ ଏସିଏମ୍ ଶଙ୍କର ଛତିଶଗଡ଼ ଅଞ୍ଚଳର ଇସ୍ଲାମ ଅଞ୍ଚଳ ବୋଲି ଜଣାପଡ଼ିଛି।
माओइस्ट कैडर का ये डेथ हुआ है। पुलिस सर्च ऑपरेशन कर रहा था, पुलिस के ऊपर फायर है। उसके बाद रिटेलिएशन फायर में this action was done and हम लोग सभी माओवादी को रिक्वेस्ट करते हैं कि वो मेन स्ट्रीम में आ जाए, सरेंडर। जो डिवीज़न है उसमें महासमुंद एलओएस का एक कैडर था, उनका नाम जो पता चल रहा है शंकर, एसीएम रैंक के है।
जगह कहाँ पर हुआ ये जो?
खापराखोल पुलिस स्टेशन के अंडर हुआ। Thank you very much.
ଓଡ଼ିଆରେ, ଓଡ଼ିଆରେ ସାର୍।
अरे कहीं दे।
ଗତ 28 ତାରିଖରେ ଜୁନି ବାହାଲ ଗାଁ ପାଖରେ ତିନି ମାଓବାଦୀ ଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ, ଡିଭିଏଫ୍ ଏବଂ 189 ବାଟାଲିୟନ ପକ୍ଷରୁ କମ୍ବିଂ ଅପରେସନ ଜାରି କରି ଗୋଟିଏ ମାଓବାଦୀକୁ ନିହତ କରିଥିଲା ଏବଂ ଅନ୍ୟ ଦୁଇ ଜଣ ଫେରାର ମାରିଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିଲା।
କାଲି ରାତି ଘଟଣା ତ ମୁଇଁ ନେଇଥାଏ ଆଜ୍ଞା। ଇହାଦେ ପୋଲିସ ସୂତ୍ରରୁ ପ୍ରମାଣ ମିଳୁଛି, ଗୋଟେ ମାଓବାଦୀକେ ହତ୍ୟାକାଣ୍ଡ କରିଛନ୍ ବୋଲିକି ଜଣାପଡ଼ୁଛି। ଆଉ ସେଟା ହେଉଛି ଦେବାନନ୍ଦ ଘରରେ ରେଡ଼୍ କରିଛନ୍, ବର୍ତ୍ତମାନ ବି ପୋଲିସ ଅଛନ୍। ତାପରେ ଜଣେ ଦୁଇ ଜଣକେ ଦେବାନନ୍ଦ ଘରକେ ପୋଲିସ ରେଡ଼୍ କରିଛନ୍, ବର୍ତ୍ତମାନ ପୋଲିସ ଅଛନ୍। ସେ ଘରକେ କିଏ ବ୍ୟକ୍ତିଟେ ଆସିଥିଲେ କହିବାର ସୂତ୍ରରୁ। ମୁଇଁ ତ ରାତିରେ ନେଇଥାଇ, ମୁଇଁ ସନ୍ଧ୍ୟା ସକାଳ 5 ବଜେ ଖବର ପାଇଲି। ପୋଲିସ ଯେହେତୁ ସବୁଆଡ଼େ ବିଛି ହେଇଛି, ଘଟଣାଟା କାଣା ହେଇଛି। ଆବାଜ, ହଁ, ଫାୟାରିଂଟା ହେଲା ବୋଲି କହୁଥିଲେ ଆଜ୍ଞା। ମୁଇଁ ତ ନେଇଥାଇ, ମୁଇଁ ଶୋଇ ପଡ଼ିଥିଲି। ପାଞ୍ଚ ସାତଟା ଫାୟାରିଂ ହେଲା, ସେଟା କିଛି ଜାଣିନି। ଜଣେ ବ୍ୟକ୍ତି ବସିଥିଲା, ତାକେ ଆଟାକ୍ କଲେ। 5 ବଜେ ମୁଇଁ ଦେଖିଲି। 5 ବଜେ ଆସିକରି ମୁଇଁ ଦେଖିଲି ବୋଲିକି ଜାଣିନି ଯେ ପୋଲିସ ବିଛି ହେଇଛି। ସେ ଘରରେ ରେଡ଼୍ କରିଛନ୍ ବର୍ତ୍ତମାନ। ପୋଲିସ ବର୍ତ୍ତମାନ ରେଡ଼୍ କରିଛନ୍। ତା ଗୋଟେ ଝିଅ, ଗୋଟେ ମୌଦା କବିତା ସୁନା ଏବଂ ସୁରେନ୍ଦ୍ର ନାଗ ରେଡ଼୍ ଅଛନ୍। ବର୍ତ୍ତମାନ ପୋଲିସ ବି ଜଗି ରହିଛନ୍।
ଘଟଣାସ୍ଥଳରୁ ରାଇଫଲ, ଗୁଳି, ଡେଟିନେଟର ଆଦି ମାଓ ସାମଗ୍ରୀ ଜବତ ହୋଇଛି। ପରେ ଦିନ ତମାମଠାରୁ ଚୁନାନୀ ଗାଁ ସମେତ ଆଖପାଖ ଅଞ୍ଚଳରେ ପୋଲିସ, ସିଆର୍ପିଏଫ୍, ଡିଭିଏଫ୍ ଯବାନର ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ପାଟନାଗଡ଼ରୁ ସୁନୀଲ ଚୌଧୁରାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.